Very good morning everyone. ଆଜି ହେଉଛି ମଙ୍ଗଳବାର। ଆମର ଅଫିସିଆଲ ମିଟିଂ ପାଇଁ ଆମେମାନେ ଯାଉଛୁ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱର। ମିତା ମ୍ୟାଡ଼ାମ୍, ମୁଁ ଆଉ ସସ୍ମିତା। ତ ଆମେମାନେ ଏବେ ପହଞ୍ଚିଗଲୁ କର୍ପୋରେଟ୍ ଅଫିସ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଆମେ କନଫରେନ୍ସ ହଲ୍କୁ ଯାଉଛୁ ଆଉ ସେଇଠି ସେଇ ଏଣ୍ଟ୍ରିରେ ଅଛନ୍ତି, ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୁନି ରଥରେ। ରଥଯାତ୍ରା କେବଳ ଭଗବାନ ପୂଜା ପାଆନ୍ତି, କିନ୍ତୁ ଆମ କର୍ପୋରେଟ୍ ଅଫିସରେ ଏଇ କୁନି ରଥରେ ସବୁବେଳେ ପୂଜା ପାଆନ୍ତି ଆମ କୁନି ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୋତେ ସବୁବେଳେ ଭଲ ଲାଗେ। ମୁଁ ଏବେ ମାନେ କର୍ପୋରେଟ୍ ଅଫିସ୍ ଆସିବାର ଏବେ ବୋଧେ 3 ଟାଇମ୍ସ ହେଲା। ଏଇ ଅଫିସିଆଲ ଟୁର୍ରେ ହିଁ ମୁଁ ଆସୁଛି। ତ ଏବେ ଆମେ ପହଞ୍ଚିଗଲୁ ଆଉ ଯାଉଛୁ କନଫରେନ୍ସ ହଲ୍। ଚାଲନ୍ତୁ ଦେଖିବା କେଉଁମାନେ ଆସିକି ପହଞ୍ଚିଲେଣି। ଦାମନଯୋଡ଼ିରୁ ଆସିଥିବେ ଆଉ ଆମ ସିପିପିରୁ ଆସିଥିବେ। ଆମେ ସ୍ମେଲ୍ଟରରୁ ଆମେ ଯାଉଛୁ ଆଉ କର୍ପୋରେଟ୍ ଅଫିସରେ ଯିଏ ଯିଏ ଥିବେ ଆଉ ଯେଉଁ ମ୍ୟାଡ଼ାମ୍ ମାନେ। ତ ଚାଲନ୍ତୁ ଯିବା କନଫରେନ୍ସ ହଲ୍। ଆମେମାନେ ସବୁ ରିପ୍ରେଜେଣ୍ଟେଟିଭ୍ସ ମାନେ ଏବେ ପଳେଇ ଆସିଲୁ ଆଉ ସେଥିପାଇଁ ସିଲେକ୍ସନ୍ କରିକି ରଖାଯାଇଥିବା ୟୁନିଫର୍ମ ପାଇଁ ଯେଉଁ ସିଲେକ୍ସନ୍ କରିକି ଶାଢ଼ୀ ଗୁଡ଼ାକ ରଖାହେଇଥିଲା, ତ ସେଗୁଡ଼ାକ ସବୁ ଆମକୁ ଦେଖାଉଛନ୍ତି କି କେଉଁଟା ଭଲ ହେବ ବୋଲି ଆମେ ଦେଖୁଛୁ। ତ ଯେଉଁଟା ଭଲ ଲାଗିବ ଆମେ ଚୁଜ୍ କରିବୁ। ଆମେ ଏବେ ଦେଖୁଛୁ କି କେଉଁଟା ଆକ୍ଚୁଆଲି ଭଲ ଅଛି ପ୍ରାଇସ୍ ହିସାବରେ ଆଉ ୟୁଜ୍ କରିବା ପାଇଁ କେଉଁଟା ଭଲ ଲାଗିବ। ତ ଆମେ ସବୁ ଏମିତି ଦେଖାଦେଖି କରିସାରିବା ପରେ ଲଞ୍ଚ ଟାଇମ୍ ହେଇସାରିଲାଣି ଆଉ ଆମେମାନେ ସମସ୍ତେ ବାହାରି ଆସିଛୁ ଲଞ୍ଚ କରିବା ପାଇଁ। ତ ଏଇଟା ହେଉଛି କର୍ପୋରେଟ୍ ଅଫିସ୍ ଫ୍ରଣ୍ଟଟା। ତ କେତେ ସୁନ୍ଦର ଭାବରେ ଏଠି ଡେକୋରେଟିଭ୍ କରିକି ରଖାହେଇଛି, ବହୁତ ଭଲ ଲାଗିଲା। ଆଉ ଏଇଟା ଆପଣ ଦେଖିପାରୁଥିବେ ପୁରା ଫ୍ରଣ୍ଟରେ, ଅଫିସ୍ ସାମ୍ନାରେ। ତ ବହୁତ ବଢ଼ିଆ ଡେକୋରେଟିଭ୍ କରିକି ଏଠି ବି ରଖାହେଇଛି। ପେଣ୍ଟ ବଢ଼ିଆ ବଢ଼ିଆ ପେଣ୍ଟ ହେଇଛି। ଆଉ ଦେଖୁଥିବେ, ଗଛ ଗୁଡ଼ାକ ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖାହେଇଛି। ତ ପାର୍କ ଟାଇପ୍ର ଲାଗୁଛି ଆଉ ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି ଆମେ ଆସିକି ପହଞ୍ଚି ଯାଉଛୁ ମହାନଦୀ ଗେଷ୍ଟ ହାଉସ୍ରେ। ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲୁ ଆମ ଲଞ୍ଚ ପାଇଁ ମହାନଦୀ ଗେଷ୍ଟ ହାଉସ୍।
ଆମେମାନେ ଏବେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ ନା ମହାନଦୀ ଗେଷ୍ଟ ହାଉସ୍। ନମସ୍କାର। ହ୍ୟାଲୋ। ଆମେ ମିଟିଂ ସରିବା ପରେ ଏବେ ଖାଇବା ପାଇଁ ଆମେ ୱେଟ୍ କରିଛୁ ଲଞ୍ଚ ପାଇଁ। ଇଏ ହେଉଛନ୍ତି ସୀମାନି ମ୍ୟାମ୍ ଆଉ ଇଏ ହେଉଛନ୍ତି ମିତା ମ୍ୟାମ୍ ସ୍ମେଲ୍ଟରରୁ। ସିଏ ହେଉଛନ୍ତି ସୌଦାମିନୀ ମ୍ୟାମ୍, ନନ୍ଦିନୀ ମ୍ୟାମ୍ ଆଉ ରଶ୍ମି ମ୍ୟାମ୍, ସସ୍ମିତା, ନୀଳିମା ଦିଦି। ହ୍ୟାଲୋ ଫେଭରାଇଟ୍ ଦିଦି।
ମୋର ପିଲାଦିନର ଦିଦି, ଦାମନଯୋଡ଼ି ହସ୍ପିଟାଲ।
ଏବେ ବି କାମ କରୁଛନ୍ତି ଦିଦି କହିଲେ।
ଆଉ କାମ କରୁଛି, ପିଲାଦିନର ଆଣ୍ଟି। ମତେ ଆଣ୍ଟି ଡାକିଲେ ଭଲ ଲାଗିବ, ଦିଦି କାହିଁ ଡାକୁଛି? ସରି, ଦିଦି ହେଇଯାଉଛି।
ଜଲ୍ଦି ଜଲ୍ଦି ଆମେ ଖାଇ ନେବା। ଖାଇବା ରେଡି ହେଇଗଲାଣି।
ଏବେ ଆମେ ସବୁ ବଢ଼ିଆ ବଢ଼ିଆ ଟେଷ୍ଟି ଖାନା ନେଇକି ପଳେଇ ଆସିଲୁ। ଖାଇସାରିବା ପରେ ଆମମାନଙ୍କ ପାଖରେ ପହଞ୍ଚିଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ଆମେ ଏନ୍ଜୟ କରିବା ପରେ ଆମେ ଗୋଟେ ସମସ୍ତେ ଗ୍ରୁପ୍ ଫଟୋ ନେଇଯାଉଛୁ। ସୀମାନି ମ୍ୟାମ୍ଙ୍କ ସହିତ ସମସ୍ତେ ମିଶି ଗ୍ରୁପ୍ ଫଟୋ ନେଇଯାଉଛୁ। ଆଉ ସେଇଠି ସୁଜାତା ମ୍ୟାଡ଼ାମ୍, ଭକ୍ତି ମ୍ୟାଡ଼ାମ୍ ଥିଲେ, ଯେଉଁଠି ଏଇ ଫଟୋରେ ନାହାନ୍ତି। ଆଉ ଆମେ ଏବେ ପଳେଇ ଆସିଛୁ କର୍ପୋରେଟ୍ ଅଫିସ୍ ଲଞ୍ଚ ପରେ ଆମର NOC ନେବା ପାଇଁ। ତ ଏଇଠି ଆମେ ମିଟ୍ କରିଲୁ ଜ୍ଞାନ ବାବୁଙ୍କୁ। ଜ୍ଞାନ ବାବୁଙ୍କ ସହିତ ଟିକେ କଥାବାର୍ତ୍ତା ହେଇସାରିକି ଆମେ ଚାଲିଲୁ ସୌରଭ ସାର୍ଙ୍କ ପାଖକୁ। ଯେବେ ବି ଆମେ ଯାଉ, ସୌରଭ ସାର୍ଙ୍କ ଅଫିସକୁ ଯାଉ, ତାଙ୍କ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ବହୁତ ହି ଭଲ ଲାଗେ। ଆଉ ସାର୍ଙ୍କ ରୁମ୍ଟା ଏତେ ସୁନ୍ଦର ଲାଗେ, ଲାଇଭ୍ ପ୍ଲାଣ୍ଟସ୍ ଗୁଡ଼ାକ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଗଲି ସାର୍ଙ୍କୁ କହିକି। ତ ବହୁତ ହି ଭଲ ଲାଗୁଥିଲା ନା, ସାର୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ କହିଲି, ମୁଁ ଏମିତି ବି ସବୁ ପ୍ଲାଣ୍ଟ ଗୁଡ଼ାକ ଆଣିବି ଆଉ ମୋର ନ୍ୟୁ କ୍ୱାର୍ଟର ହେଲେ ମୁଁ ଏମିତି ସଜେଇକି ରଖିବି। ଆଉ ଏଇଠି ଦେଖନ୍ତୁ, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବହୁତ ସୁନ୍ଦର ଭାବରେ ରଖିଛନ୍ତି ସାର୍। ଆଉ ଆମକୁ ଏଇ ଯେଉଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପିନ୍ଧିଛନ୍ତି ବସ୍ତ୍ର, ବହୁତ ଭଲ ଲାଗିଲା। ସାର୍ କହିଲେ ରାମ ମନ୍ଦିରରେ ମିଳିବ। ସେଥିପାଇଁ ଆମେମାନେ ସାର୍ଙ୍କ ସହିତ କଥାବାର୍ତ୍ତା କରିସାରିବା ପରେ ଆମେମାନେ ଡିସାଇଡ଼୍ କଲୁ କି ଆମେ ରାମ ମନ୍ଦିର ଯିବୁ ବୋଲି। ତ ଏବେ ଆମେମାନେ ସବୁ ବାହାରି ଯାଉଛୁ, ରାମ ମନ୍ଦିର ଏବେ ଯିବୁ ଆମେ। ତ ସସ୍ମିତା, ମୁଁ, ମିତା ମ୍ୟାଡ଼ାମ୍ ସମସ୍ତଙ୍କୁ ବାଏ ବାଏ କହିକି ଆମେମାନେ ଏବେ ଯାଉଛୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। ତ ଏମିତି ଭାବରେ ଆମେ ଆସିକି ଏବେ ପହଞ୍ଚିଗଲୁ ରାମ ମନ୍ଦିର। ଜୟ ଶ୍ରୀରାମ। ତ ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରଭୁଙ୍କର ଦର୍ଶନ କରିବା। ତ ଏଇଠି ଦେଖନ୍ତୁ, ଏମିତି ମନ୍ଦିରର ଭିତରର ଦୃଶ୍ୟ। ମୁଁ ଏଇଟା ପ୍ରଥମ ଥର ପାଇଁ ଆସିଛି ଆଉ ଯେହେତୁ ଟାଇମ୍ ହେଇନଥିଲା, ସେଥିପାଇଁ ମନ୍ଦିର ଖୋଲା ହେଇନଥିଲା। ଆଉ ଆମେ ଯେହେତୁ ବସ୍ତ୍ର କିଣିବା ପାଇଁ ଆସିଥିଲୁ, ମିତା ମ୍ୟାଡ଼ାମ୍, ସସ୍ମିତା ଅଲରେଡ଼ି ବସ୍ତ୍ର କିଣୁଛନ୍ତି। ମୁଁ ପ୍ରଥମେ ପ୍ରଣାମ କରିକି ଠାକୁରଙ୍କୁ ମନ୍ଦିର ବାହାରେ ପ୍ରଣାମ କରିନେଲି। ଆଉ ଆସିକି ଦେଖୁଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଠାକୁରଙ୍କ ବସ୍ତ୍ର ଏଇଠି ଆଭେଲେବୁଲ୍ ହେଉଛି। କିନ୍ତୁ ମୋତେ ପୁରା ସାଇଡ଼୍ରେ ଗୋଟେ ଡ୍ରେସ୍ ଅଛି, ଡ୍ରେସ୍ ସାଇଡ଼୍ରେ ଗୋଟେ ଡ୍ରେସ୍ ଦୋକାନ ଥିଲା। ସବୁ ଡ୍ରେସ୍ ଦୋକାନରୁ ମୋତେ ସେଠି ଭଲ ଲାଗିଲା। ଏଇଟା ହେଉଛି ସସ୍ମିତା କିଣିଛନ୍ତି। ମୁଁ ଏଇଗୁଡ଼ା ସବୁ ଦେଖୁଥିଲି। ତ ଏଇ ଗୋଟିକ ମୋତେ ଭଲ ଲାଗିଲା ଯେ, କିନ୍ତୁ କ'ଣ ଗୋଟେ ନେବି ବୋଲି ଏଇଠୁ ଆଣିଲିନି। ଆଉ ଗୋଟେ ନେକ୍ସଟ ଦୋକାନ ଆକୁ ଏଇ ଦୋକାନକୁ ଲାଗିକି ଅଛି, ମୁଁ ସେଇଠି ଗଲି ଆଉ ସେଇଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା। ମୁଁ ମୋ କାହ୍ନା ପାଇଁ ଦୁଇ ତିନି ହଳ ଡ୍ରେସ୍ ଆଣିଲି ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବି ଆଣିଲି, ମା ଲକ୍ଷ୍ମୀଙ୍କ ପାଇଁ ଆଣିଲି। ଆ ଭିତରେ ମନ୍ଦିର ଖୋଲିଗଲାଣି ଆଉ ଆମେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କୁ ଦର୍ଶନ କରିଲୁ ବହୁତ ବଢ଼ିଆ ଭାବରେ। ଏଇଟା ମୋର ଫାଷ୍ଟ, ମାନେ ମୋର ପ୍ରଥମ ଥର ପାଇଁ ଦର୍ଶନ ଥିଲା ପ୍ରଭୁ ଶ୍ରୀରାମଙ୍କର। ତ ବହୁତ ହି ଭଲ ଲାଗିଲା। ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ, ବହୁତ ହି ଭଲ ଲାଗୁଛି।
ଜୟ ଶ୍ରୀରାମ। ରାମ ମନ୍ଦିର ଆମେ ଆସିଛୁ, ଦର୍ଶନ କରିସାରିଲୁ ଠାକୁରଙ୍କୁ। ଯାହା ଠାକୁରଙ୍କ ପାଖରେ ଚୁନିରେ ଝାଡ଼ୁ ହେଇଗଲେ ଭଲ, ଶନି ଗ୍ରହ ପଳେ। ଆମେ ଆସିଲା ବେଳକୁ ଲୋକ କେହି ନଥିଲେ। ଆମେ ସବୁ ଏଇ ଠାକୁରଙ୍କର ଜିନିଷ ସବୁ କିଣିଦେଲୁ ଆଉ ଏବେ ଠାକୁର ଦର୍ଶନ କରିକି ଆମେ ଯାଉଛୁ।
ତ ମନ୍ଦିର ଦର୍ଶନ କରିକି ଆମେମାନେ ପଳେଇ ଆସିଲୁ ଆଉ ଆମେ ବାହାରେ ୱେଟ୍ କରିଛୁ, କାର୍ ଆସିଲେ ଆମେ ଯିବୁ ବୋଲି। ତ ବାହାରର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି, ମୁଁ ଟିକେ ତା'ର ଭ୍ୟୁ ନେଇଯାଇଛି। ଆଉ ଆମେମାନେ ଏଇଠି ଆସିଛୁ ବୁକ୍ ଷ୍ଟୋରକୁ ଛୁଆମାନଙ୍କର ବୁକ୍ ନେବା ପାଇଁ, କିନ୍ତୁ କିଛି ବି ଆଭେଲେବୁଲ୍ ନଥିଲା। ତାପରେ ବୁକ୍ ଷ୍ଟୋରରୁ ଆମେ ନେକ୍ସଟ ପଳେଇ ଆସିଲୁ ଏସ୍ପ୍ଲାନେଡ଼। ମିତା ମ୍ୟାଡ଼ାମଙ୍କର ବର୍ଥଡ଼େ ଆସୁଛି ନା, ସେଥିପାଇଁ ତାଙ୍କର କିଛି ଗୋଟେ ଡ୍ରେସ୍ ଫ୍ରେସ୍ କିଣିବାର ଥିଲା, ସେଥିପାଇଁ ପଳେଇ ଆସିଛୁ। ଆମକୁ ବି ଟିକେ ମାନେ ଦେଖିବାର ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏସ୍ପ୍ଲାନେଡ଼ ଯାଇଛି, ମୁଁ ଆଗରୁ ଯାଇନଥିଲି। ତ ମୋତେ ଦେଖିବାର ଥିଲା କ'ଣ କ'ଣ ସବୁ ଆଭେଲେବୁଲ୍ ହେଉଛି। ମାନେ କମ୍ ଟାଇମ୍ ଥିଲା, ବହୁତ କିଛି ଦେଖିପାରିଲୁନି ଆଉ ବହୁତ ହି ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଦିନ ସାରା ଆମେ କାମରେ ବିଜି ଥିଲୁ, ସେଥିପାଇଁ ଆମକୁ ଟିକେ ଟାୟାର୍ଡ଼ ଲାଗୁଥିଲା। ତ ଅଳ୍ପ ଟାଇମ୍ ଯାହା ବି ହଉ, ଆମେ ଟିକେ ଏସ୍ପ୍ଲାନେଡ଼ ବୁଲିକି ଦେଖିଲୁ। ଆଉ ଏଇଠି ସମର କ୍ୟାମ୍ପ ବି ଚାଲିଛି, ଛୁଆମାନେ ଖେଳୁଛନ୍ତି। ମୋ ଡାଡୁର ବହୁତ ଦିନରୁ ଇଚ୍ଛା ଅଛି, 2 ବର୍ଷ ଆଗରୁ କହୁଛି, "ବାବା, ବାବା, ଏସ୍ପ୍ଲାନେଡ଼ ଯିବୁ, ଯିବି" ବୋଲି। ତ ଆମେମାନେ ଟାଇମ୍ ତାକୁ ଦେଇପାରୁନୁ। କେବେ ଗୋଟେ ଡାଡୁକୁ ପୁଣି ଥରେ ନେଇକି ଆସିବୁ ଏଇ ଏସ୍ପ୍ଲାନେଡ଼ ତାକୁ ଖେଳେଇବା ପାଇଁ। ତ ଏମିତି ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଦେଖିଲୁ ଆଉ କ'ଣ କ'ଣ ଆଣିଲୁ। ଆକ୍ଚୁଆଲି କହିବାକୁ ଗଲେ ଆମେ କିଛି ବି ନେଇକି ଆସିପାରିଲୁନି। ଯେଉଁଠିକି ଆମେ ଗଲୁ, ସେଇଠି ଯେତିକି ଟାଇମ୍ ଥିଲା, ସେଇ ହିସାବରେ ଆମେ ଯାହା ବି ଦେଖିଲୁ। ସେମିତି କିଛି ଆମର ମାନେ ଚଏସ୍ ହେଲାନି ଆଉ।
ଏବେ ଆମର ସରିଲା Esplanade marketing, but no marketing, only ଘୁମିଂ ଘୁମିଂ and
ଆମେ ଏମିତି ବୁଲାବୁଲି କରିସାରିବା ପରେ ଏବେ ଆମେ ରିଟର୍ଣ୍ଣ କରିଲୁ। ଆଉ ବହୁତ ହି ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଗୋଟେ ଦୋକାନ ପାଖରେ ରହିକି ଯିଏ ଯାହା କୋଲ୍ଡ ଡ୍ରିଙ୍କସ୍ ପିଇବା କଥା ପିଇଲେ। ମୁଁ ଏଇ ଲସି ଦୁଇଟା ଆଣିଦେଲି, ଲସି ପିଉଛି। ଆଉ ଆମେ ଏବେ ରିଟର୍ଣ୍ଣ କରୁଛୁ। ଏମିତି ହିଁ ଆଜିର ଦିନଟା ଥିଲା। ଅଫିସିଆଲ କାମ ପରେ ଆମର ଟିକେ ପର୍ସନାଲ କାମ ଥିଲା। ଆଉ ଆପଣମାନେ ରାମ ମନ୍ଦିର ଦେଖିଲେ ଆଉ ଶ୍ରୀରାମ ଦର୍ଶନ କଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଏସ୍ପ୍ଲାନେଡ଼ରେ ଏମିତି ହିଁ ଥିଲା। ଆଉ ମୁଁ ଅଳ୍ପ ଭ୍ୟୁଜ୍ ନେଇଛି, କାହିଁକିନା ବହୁତ ହି କମ୍ ଟାଇମ୍ ଆମେ ସ୍ପେଣ୍ଡ କଲୁ ଆଉ କିଛି ବି ଜିନିଷ ବି କିଣି ପାରିଲୁନି। ଆଉ ଆଜିର ବ୍ଲଗ୍ଟି ଏମିତି ହିଁ ଥିଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ରହୁଛି, ନେକ୍ସଟ ମିଳିବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, bye bye, tata, good night, ଜୟ ଜଗନ୍ନାଥ।